Subscribe now and press the bell icon. Never miss an update.
ଭାରତୀୟ କ୍ରିକେଟର ଘରୋଇ ସିଜନ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ଘରୋଇ ସିଜନ 2021-2022 ପାଇଁ ଭାରତୀୟ ଟିମ୍ ଖେଳିବାକୁ ଥିବା ସିରିଜର ସୂଚୀ ଘୋଷଣା ହୋଇଛି। ଭାରତୀୟ ଟିମ୍ ମୋଟ 14ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବାକୁ ଥିବା ବେଳେ ଚାରୋଟି ଟେଷ୍ଟ ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ଘରୋଇ ପିଚ୍ରେ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ସେହିଭଳି ଏପ୍ରିଲ ମାସରେ କ୍ରିକେଟ ପ୍ରେମୀଙ୍କୁ ଆଇପିଏଲ୍ 2022ର ଫଟାଫଟ ଟୁର୍ଣ୍ଣାମେଣ୍ଟ ବି ମିଳିବ। ଭାରତୀୟ ଟିମ୍ର ଘରୋଇ ସିଜନ ଚଳିତ ବର୍ଷ ନଭେମ୍ବର ମାସରୁ ହିଁ ଆରମ୍ଭ ହୋଇଯିବ, ଯାହାକି ଜୁନ୍ 19 ତାରିଖ 2022 ଯାଏଁ ଜାରି ରହିବ। ପ୍ରଥମେ ୱେଷ୍ଟଇଣ୍ଡିଜ୍ ଦଳ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଶେଷରେ ଦକ୍ଷିଣ ଆଫ୍ରିକାର ଭାରତ ଗସ୍ତ ରହିଛି। ଟ୍ୱେଣ୍ଟି-20 ବିଶ୍ୱକପ୍ ଶେଷ ହେବାର ମାତ୍ର 3 ଦିନ ପରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଜୟପୁରରେ ଟି-20 ସିରିଜ ଆରମ୍ଭ ହେବ। ପ୍ରଥମ ଟି-20 ନଭେମ୍ବର 17 ତାରିଖରେ ଜୟପୁର, ଦ୍ୱିତୀୟ 19 ତାରିଖ ରାଞ୍ଚି ଏବଂ ତୃତୀୟ ଟି-20 ନଭେମ୍ବର 21 ତାରିଖରେ କୋଲକାତାରେ ଅନୁଷ୍ଠିତ ହେବ। ଏହାପରେ ଟେଷ୍ଟ ସିରିଜ ଖେଳାଯିବ। ପ୍ରଥମ ଟେଷ୍ଟ ନଭେମ୍ବର 25ରୁ କାନପୁର ଏବଂ ଦ୍ୱିତୀୟ ଟେଷ୍ଟ ମୁମ୍ବାଇରେ ଡିସେମ୍ବର 3 ତାରିଖ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଘରୋଇ ସିଜନରେ ଦ୍ୱିତୀୟ ସିରିଜର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବ। ୱେଷ୍ଟଇଣ୍ଡିଜ୍ ଟିମ୍ ବିପକ୍ଷରେ ତିନୋଟି ଦିନିକିଆ ଏବଂ ତିନୋଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବ ଭାରତ। ୱେଷ୍ଟଇଣ୍ଡିଜ୍ ଟିମ୍ 6 ଫେବୃଆରୀରେ ଅହମ୍ମଦାବାଦ, 9ରେ ଜୟପୁର ଏବଂ 12 ତାରିଖରେ କୋଲକାତାରେ ଦିନିକିଆ ମ୍ୟାଚ୍ ଖେଳିବ। ଏହାପରେ କଟକରେ ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବ କାରିବିଆନ୍ ଟିମ୍। 18 ତାରିଖରେ ବିଶାଖାପାଟନମର ଦ୍ୱିତୀୟ ଏବଂ 20ରେ ତ୍ରିବେନ୍ଦ୍ରମରେ ତିନୋଟି ଟ୍ୱେଣ୍ଟି ମ୍ୟାଚ୍ ଖେଳାଯିବ। ଫେବୃଆରୀ 25ରୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ଖେଳିବ। ପ୍ରଥମ ଟେଷ୍ଟ ବାଙ୍ଗାଲୋରରେ ଏବଂ ଦ୍ୱିତୀୟ ଟେଷ୍ଟ ମାର୍ଚ୍ଚ 5ରୁ ମୋହାଲିରେ ଖେଳାଯିବ। ଏହା ବ୍ୟତୀତ ମୋହାଲି, ଧର୍ମଶାଳା ଏବଂ ଲକ୍ଷ୍ନୌରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ମାର୍ଚ୍ଚ 13, 15 ଏବଂ 18ରେ ଟି-20 ମ୍ୟାଚ୍ ଖେଳାଯିବ। ଆଇପିଏଲ୍ 2022 ଏପ୍ରିଲ ଓ ମେ ମାସରେ ଅନୁଷ୍ଠିତ ହେବ, କିନ୍ତୁ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଏଥିସହିତ ଜୁନ୍ ମାସରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ବିଶିଷ୍ଟ ଅନୁଷ୍ଠିତ ହେବ। ପ୍ରଥମ ଟି-20 ଜୁନ୍ 9ରେ ଚେନ୍ନାଇରେ ଖେଳାଯିବ ଏବଂ ଏହାପରେ ବାଙ୍ଗାଲୋରରେ 12 ଜୁନ୍, 14ରେ ନାଗପୁର ଏବଂ 15ରେ ରାଜକୋଟ, 19ରେ ଦିଲ୍ଲୀରେ।